ରାଜ୍ୟରେ ଗୋଟିଏ ଦିନରେ 16ଟି ଜିଲ୍ଲାରୁ ସର୍ବାଧିକ 225 ନୂଆ ଆକ୍ରାନ୍ତ ଚିହ୍ନଟ। 196 ସଙ୍ଗରୋଧ କେନ୍ଦ୍ରରୁ 29 ଜଣ ସ୍ଥାନୀୟ ସଂକ୍ରମିତ। କଟକରୁ ସର୍ବାଧିକ 92 କରୋନା ଆକ୍ରାନ୍ତ। ଦେଶରେ 3 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛି 11,458 ନୂଆ ମାମଲା, 386 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 49.47% ହାରରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଓଡ଼ିଶା ରାସ୍ତାରେ ପଞ୍ଜାବ। ରବିବାର ସଟ୍ଡାଉନ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଶନିବାର ଅପରାହ୍ନ 5ଟା ଯାଏ ଖୋଲା ରହିବ ଦୋକାନ। କରୋନା ସଂକ୍ରମଣକୁ ଦେଖି ବଢ଼ିଲା କଟକଣା। 17ରେ ମୋଦି ନବୀନ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅପରାହ୍ନ 3ଟାରେ ହେବ ବୈଠକ। କୋଭିଡ ମୁକାବିଲା ରଣନୀତି, ଅନଲକ୍ 1.0କୁ ନେଇ ଆଲୋଚନା କରିବା ସମ୍ଭାବନା। 16, 17 2 ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଚର୍ଚ୍ଚା କରିବେ ମୋଦି। ଗୋଟିଏ ପଟେ ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମଣର ସଂଖ୍ୟା, ଏପଟେ ରାଜ୍ୟ କମାଇ ଚାଲିଛନ୍ତି ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା। 7 ଦିନରେ କିଭଳି କମିଛି ଟେଷ୍ଟିଂ, ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ତାଲିକାରେ ଓଡ଼ିଶାର ନାଁ। ରୁଟି ଓ ପରଟାକୁ ନେଇ ରୋଚକ ଖବର। ରୁଟି ଖାଇଲେ ଗ୍ରାହକ ଦେଉଛନ୍ତି 5% ଜିଏସଟି, ହେଲେ ପରଟା ଉପରେ ଲାଗୁଛି 18%। ହାର କମାଇବାକୁ ବାଙ୍ଗାଲୁରୁ କମ୍ପାନୀର ସ୍ୱତନ୍ତ୍ର ଅଦାଲତର ଆବେଦନ ପରେ ସାମ୍ନାକୁ ଆସିଲା ତଥ୍ୟ। ଡେରାଡୁନରେ ଆଇଏମ୍ଏର ପାସିଂ ଆଉଟ୍ ପରେଡ୍। ପ୍ରଶିକ୍ଷଣ ଶେଷ କରି ସେନାରେ ସାମିଲ ହେଲେ 333 ଯବାନ। ଅଭିବାଦନ ଗ୍ରହଣ କଲେ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ।